ଗୁହାରି ଶୁଣିଲାନି ପ୍ରଶାସନ। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିଷ ପିଇଲେ ଶଙ୍କର୍ଷଣ। ଭୋଟ ପାଇବା ପରେ ବସ୍ତି ଲୋକଙ୍କୁ ଭୁଲିଗଲେ ନେତା। ଭୂମିହୀନ ଲୋକଙ୍କ ହାତରେ ଅଛି ଗ୍ରୀନ୍ କାର୍ଡ, ହେଲେ ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ। ମିଛ ପ୍ରତିଶ୍ରୁତି ଦେଇ ବସ୍ତି ବାସିନ୍ଦାଙ୍କୁ ଠକିଛନ୍ତି ସରକାର। ବାଲେଶ୍ବର ସହରର ଗୋଧିବସ୍ତା ବସ୍ତିରେ ପଡ଼ିଛି ଚହଳ। ରେଳ ବିଭାଗ ବସ୍ତି ବାସିନ୍ଦାଙ୍କୁ ଘନ ଘନ ନୋଟିସ କଲେ, ତୁରନ୍ତ ଘର ଛାଡ଼ିବାକୁ ଚେତାବନୀ ବି ଦେଉଛନ୍ତି। ଏପଟେ କିନ୍ତୁ ଦୀର୍ଘ 90 ବର୍ଷ ହେଲା ବାପ ଗୋସାପ ଅମଳରୁ ସେହି ସ୍ଥାନରେ ରହୁଥିବା ବସ୍ତି ବାସିନ୍ଦା ଏବେ ଯିବେ କୁଆଡେ? ବସ୍ତି ବାସିନ୍ଦାଙ୍କୁ ସରକାର ଗ୍ରୀନ୍ କାର୍ଡ ପ୍ରଦାନ କରିଥିଲେ ବି ଏପର୍ଯ୍ୟନ୍ତ ଜାଗା ଚିହ୍ନଟ କରିନାହାନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଯାଇଥିବା ଶଙ୍କର୍ଷଣ ରାଉତ ନାମକ ଜଣେ ବ୍ୟକ୍ତି କଲେକ୍ଟର ଅଫିସ ସାମ୍ନାରେ ବିଷ ପିଇ ଦେଇଥିଲେ। ଗାଁରୁ ଲୋକେ ଟଙ୍କା ସଂଗ୍ରହ କରି ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ଜାଗା ଦେଇନାହାନ୍ତି, କହିଲେ ଜାଗା ଦବା, ଆଉ ଜାଗା କାହିଁ? ଜାଗା ତ ଦେଇନାହାନ୍ତି। ସେଥି ସକାଶେ କାଲି ଆମେ ଯାଇଥିଲେ ଷଡ଼ଙ୍ଗୀ ପାଖକୁ, ଗୋଟେ ମାନେ ତାଙ୍କୁ ଆକୁତି କଲେ ଯେ ଆମେ ଏ ଜାଗାରେ ରହିଲେଣି ଏତେ ବର୍ଷ ଦେଇକିରି, ଆମେ କେମିତି ଉଠିକି କୁଆଡ଼େ ଯିବା? ଆସିକି ତାପରେ ଆଉ ଗୋଟେ ଗାଁରେ ମିଟିଂ କଲେ। ମିଟିଂ କରିକି ଗଲେ କଲେକ୍ଟର ଅଫିସ। କଲେକ୍ଟର ଅଫିସ ଗଲା ବେଳକୁ ସେ ଲୋକଟା ସବୁ ବୁଝାବୁଝି କରୁଥିଲା, ସେ ସହଜ ନ ଶୋଇପାରିକି ବିଷ ଖାଇ ଦେଇଛି ଆଉ।
ଦେଖନ୍ତୁ, ବିଷ ଖାଇଲେ ସେ ହେଉଛନ୍ତି ଆମ ଗାଁ ବାସିନ୍ଦା। ଆଉ ଏଥିପାଇଁ ସେ ବିଷ ଖାଇଲେ କି ରେଲୱେ ବାଲା ଉଛୁଣକା ଆମର ଜାଗାକୁ ମାଡ଼ି ବସିଛନ୍ତି, ଉଠିବା ପାଇଁ କହୁଛନ୍ତି। ତେଣୁ କରିକି ଆମର ଘର ନାହିଁ, ଦ୍ୱାର ନାହିଁ। ଆମେ ଏଠି 80-90 ବର୍ଷ ହେଲା ରହିଲୁନି, ଆମେ ଯିବୁ କୁଆଡ଼ୁ? ଗ୍ରୀନ୍ କାର୍ଡ଼ ଦିଆହେଇଛି, କିନ୍ତୁ ତା ବାବଦରେ ଦେଖେଇ ଦିଆଯାଇନି ଯେ ଏଇ ଜାଗାରେ ଆପଣ ରହିବେ। କେବେ ଆମେ ପାଇନୁ। ଭାରସାମ୍ୟ ହରେଇକି ସେ ବିଷ ଖାଇଛନ୍ତି। ଯେହେତୁ ବାରମ୍ବାର ନୋଟିସ୍ ଦେଲେ, ବାରମ୍ବାର ଇଏ କଲେ, କିନ୍ତୁ ଆମେ ତ ରେଲବାଇଙ୍କୁ ତ ଆମେ କିଛି କହିପାରିବୁନି, କିନ୍ତୁ ଆମେ ସରକାରଙ୍କୁ କହିପାରିବୁ। କାହିଁକି ନା ଏଠି ଭୋଟ ନେଇଛନ୍ତି, କିନ୍ତୁ ଯାହାଫଳରେ କି ଏଠି ଭୋଟ ନେଇଛନ୍ତି, ଆଜି ଏ ସମୟ ପହଞ୍ଚିଗଲାନି, ଏ ବସ୍ତି ଉପରେ ମାନେ ଜାଗା ଉଠେଇବା ଉପରେ ହେଲାନି, କିନ୍ତୁ ଆମକୁ ସରକାର କିଛି ସହାୟତା କରୁନାହାନ୍ତି, ସହଯୋଗ କରୁନାହାନ୍ତି।
ଜାଗା ମିଶନରେ ସରକାର ଲୋକମାନଙ୍କୁ ଖଣ୍ଡେ ଖଣ୍ଡେ ପଟ୍ଟା ଧରାଇ ଦେଇଛନ୍ତି, କିନ୍ତୁ ସେମାନେ ରହିବେ କେଉଁଠି? ଏପର୍ଯ୍ୟନ୍ତ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଜାଗା ଚିହ୍ନଟ କଲେ ନାହିଁ। ଏପଟେ ବସ୍ତି ବାସିନ୍ଦା ଉପରେ ଦାଉ ସାଧୁଛି ରେଳ ବିଭାଗ। ସ୍ଥାନୀୟ ବିଧାୟକଙ୍କଠୁ ଆରମ୍ଭ କରି ସାଂସଦ ସମସ୍ତଙ୍କୁ ଗୁହାରି କରିଥିଲେ ବି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।